बहुत बार हो गया ना।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପା ଅଞ୍ଚଳରେ ଗଢ଼ି ଉଠିଥିବା ସାଗର ସିମେଣ୍ଟ କାରଖାନାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ଜମିର ଉଚିତ ମୂଲ୍ୟ ପ୍ରଦାନ, ସ୍ଥାନୀୟ ବେକାରୀମାନଙ୍କୁ ନିଯୁକ୍ତି ଦେବା ପ୍ରତିବାଦରେ ଚାନ୍ଦିଆର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର କଲୁଣ୍ଟିଆଙ୍କ ନେତୃତ୍ୱରେ ଚାନ୍ଦିଆ, ମାନତୀରା ଏବଂ ପଙ୍କପାଳ ଗ୍ରାମର ଶହ ଶହ ଗ୍ରାମବାସୀ କାରଖାନା ସମ୍ମୁଖରେ ଧାରଣାରେ ବସି ରହିଥିଲେ। କମ୍ପାନୀ କ୍ଷତିଗ୍ରସ୍ତ ଲୋକମାନଙ୍କ ଜମିର ଉଚିତ ମୂଲ୍ୟ ନ ଦେଇପାରି ପାଚେରୀ ନିର୍ମାଣ କରୁଥିବାର ଅଭିଯୋଗ କରିଛନ୍ତି। କଳିଙ୍ଗନଗର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆସନ୍ତା 27 ତାରିଖରେ କମ୍ପାନୀର ମାଲିକଙ୍କ ସହ ଆଲୋଚନା କରି ଏହାର ତୁରନ୍ତ ସମାଧାନ କରିଯିବାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ଧାରଣାରୁ ଓହରିଥିଲେ।
ଏଥିରେ ଆମର ଚାନ୍ଦିଆ ପଞ୍ଚାୟତ ଏବଂ ମାନତୀରା ପଞ୍ଚାୟତ ଆଖପାଖ ପଞ୍ଚାୟତର କିଛି ଯେଉଁମାନେ ଜମିହରା ପ୍ରଜା ବୋଲି କହୁଛନ୍ତି, ସେମାନେ ସେଠି ତାଙ୍କୁ କମ୍ପେନସେସନ୍ ମିଳିନାହିଁ ଏବଂ ସେ ଜାଗାର ଦାବିଦାର ସେମାନେ, ଆଉ ସେମାନଙ୍କୁ କୌଣସି କାର୍ଯ୍ୟ କାମ କରିବାର ପନ୍ଥା ବି ଦିଆଯାଏ ନାହିଁ। ସେ ବିଷୟ ନେଇକି ସେମାନେ ଏକ ଧାରଣାରେ ବସିଥିଲେ ଏବଂ ମୁଁ ଆସି ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ଗୋଟେ ଆସନ୍ତା 27 ତାରିଖ ଦିନ ଏକ ମିଟିଂ ରଖିକି ତାର ବିଷୟରେ ପ୍ଲାଣ୍ଟ କର୍ମଚାରୀ ଏବଂ ତାଙ୍କର ପ୍ଲାଣ୍ଟ ହେଡ଼ମାନଙ୍କୁ ଡକେଇ ଆଲୋଚନା କରାଯିବ ପ୍ରଶାସନ ତରଫରୁ ଏବଂ ହେଲା ପରେ ତାଙ୍କର ଆମେ ଆଶା କରୁଛୁ ଯେ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେଇପାରିବେ।
ଯେଉଁ କହୁଥିଲେ ଯେ 27 ତାରିଖ ପର୍ଯ୍ୟନ୍ତ ଯଦି ରୁହେ ତେଣୁ
ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ସେମାନଙ୍କୁ ଅନୁରୋଧ କରିଛି, ସେମାନେ ମଧ୍ୟ ମୋ ଅନୁରୋଧରୁ ଆଜି ଉଠି ଯାଇଛନ୍ତି ଏବଂ 27 ତାରିଖ ଦିନ ଆମେ ପ୍ରଶାସନ ତରଫରୁ ପ୍ଲାଣ୍ଟ ହେଡ଼୍ ଏବଂ ଆମର ଆଞ୍ଚଳିକ ଯେଉଁ କିଛି ଯୁବ ନେତା ଅଛନ୍ତି ଏବଂ ଜମିହରା ଅଛନ୍ତି, ତାଙ୍କ ସହିତ ବସି ଗୋଟେ ଆଲୋଚନା ହେବ ଏବଂ ଆମେ ଚେଷ୍ଟା କରିବୁ ଏରିଆର କିଛି ଅସୁବିଧାକୁ ଦୂର କରିବା ପାଇଁ।
ପଞ୍ଚାୟତର ହିମାଂଶୁ ଭୂଷଣ ପୃଷ୍ଟି।
ଯେଉଁ ସାଗର ସିମେଣ୍ଟକୁ ଯେଉଁ ଆନ୍ଦୋଳନ କରିଥିଲେ, ଆଜି ଯେଉଁ ଜଖପୁରା ଥାନାରେ ମ୍ୟୁଚୁଆଲ ପାଇଁ ଯେଉଁ ବସିଥିଲେ, କ'ଣ କେମିତି ହେଲା?
ଆକ୍ଚୁଆଲି ଆମେ 2 ଦିନ ହେଲା ଧାରଣାରେ ତ ବସିଥିଲୁ। ଆଡ଼ିସନାଲ୍ ଏସ୍ପି ଆମକୁ ଆସିକି ଯେତେବେଳେ ରିକ୍ୱେଷ୍ଟ କଲେ, ଥାନାକୁ ଡାକିଲେ, ତେଣୁକରି ଆମେ ଆମର ଯେଉଁ ବସିଥିଲୁ ଲିଡରମାନେ ପଙ୍କପାଳ ପଞ୍ଚାୟତ ଚାନ୍ଦିଆର ଯେଉଁ ଭିତରେ ଏଇଆ ହେଲା ଯେ ଆଡ଼ିସନାଲ୍ ଏସ୍ପି ଆମକୁ କଥା ଦେଲେ 27 ତାରିଖ ଦିନ କମ୍ପାନୀର ମାଲିକ ଆସିବେ ଏବଂ ତାଙ୍କର ଯେଉଁ ଅଫିସିଆଲି ଯିଏ ଅଛନ୍ତି ସମସ୍ତେ ଉପସ୍ଥିତ ରହିବେ। ଆମର ଚାନ୍ଦିଆ ପଞ୍ଚାୟତର ଜମିହରା ଏବଂ ରାଜୁ ଭାଇ ଆଉ ଇଏ ରାଜୁ ଏସବୁ ଯେତିକ ଆମର ଲିଡର ସବୁ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଆନ୍ଦୋଳନରେ ରହିଥିଲୁ, ସେମାନଙ୍କୁ ନେଇ ସେଦିନ ମିଟିଂ ହେବ। ମିଟିଂରେ ଆଲୋଚନା ହେବ। ଆମର ଯାହା ଦାବି ପୂରଣ ଅଛି କାମଠୁ ନେଇ ଜମି ପର୍ଯ୍ୟନ୍ତ, ତାହା ମଧ୍ୟ ଆମକୁ ଆଡ଼ିସନାଲ୍ ଏସ୍ପି ଆଉ ତାଙ୍କର ଆମର ସାଗର ସିମେଣ୍ଟର କର୍ମଚାରୀ ଉପସ୍ଥିତ ଥିବା ଏବଂ ସମସ୍ତ ଉପସ୍ଥିତ ଥିବା ଅବସ୍ଥାରେ ତାହା ଫାଇନାଲ୍ ହୋଇଛି। ଯଦି 27 ତାରିଖ ଦିନ ଆଡ଼ିସନାଲ୍ ଏସ୍ପି ମହୋଦୟ କହିଛନ୍ତି ସେଇଟା ନ କରନ୍ତି, ତାପରେ ଆମେ ଆଗକୁ ଯାହା କରିବା କଥା କରିବୁ।
କୋରେଇରୁ ରିହା ରଞ୍ଜନ ରାଉତଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।